ଗତ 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 ଚମ୍ପକ ପୁଷ୍ପବହ୍ନେ ତେନ ସ୍ଥାନେ। ଦୂତୀ ବଛଡ଼ା ଚାରୁ ଚାରୁ କୁଙ୍କୁମ ଜର୍ଚିତାଙ୍ଗେ ଆକାଶ ମଧ୍ୟେ, ଆକାଶ ମଧ୍ୟେ ବସୁଛି ଦୟାଙ୍ଗେ, ନକ୍ଷତ୍ର ମଧ୍ୟେ ଏବଂ ଚନ୍ଦ୍ରରେଖା। ପ୍ରାଣବଲ୍ଲଭୀ ରାଣୀ, କଣ ମୋ କଥା ଶୁଣିବ ନାହିଁ? ପ୍ରାଣବଲ୍ଲଭୀ, ଆଗୋ ମୋ ଦେବେ, ମୋ ଦେବେ ମରନ୍ତ ସଖୀ ଗୋ, ତୁ ହୁଅନ୍ତୁ ବିଧବା, ଶୁକ ବସ୍ତ୍ରଙ୍ଗେ ତୋର ପିନ୍ଧନ୍ତୁ ସର୍ବଦା। ପ୍ରାଣବଲ୍ଲଭୀ, ଶୁଣୁଛ ନା? ଆଗୋ ମୋ ଦେବେ ମରନ୍ତି ସଖୀ ଗୋ, ତୁ ହୁଅନ୍ତୁ ବିଧବା, ଧଳା ବସ୍ତ୍ରାଙ୍ଗେ ତୋର ପିନ୍ଧନ୍ତୁ ସର୍ବଦା। ହସ୍ତେ ନ ଲଗନ୍ତା କେବେ ଗୋ, ହସ୍ତେ ନ ଲଗନ୍ତା କେବେ ଶଙ୍ଖା ଗୋ, ଏ ସିଞ୍ଚିରେ ସିନ୍ଦୁର, କେଶେ ନ ଲଗନ୍ତା ପୁଷ୍ପ ଗୋ ଅଳତା ପଦର।
ଆ ଆ ଆ ଆ ଏ ଆ ଆ ପ୍ରାଣବଲ୍ଲଭୀ, ଶୁଣୁଛ ନା ରାଣୀ? ମୁଁ କହିବା ବଚନ ଶୁଣୁଛ ନା? ଆଗ ପୂଜା ଉପବାସ ପର, ପୂଜା ଉପବାସ ପର ସଖୀ ଗୋ ହୁଅନ୍ତା ବୈରେ, ସୁଖକୁ ଦୁଃଖକୁ ସଖୀ ଗୋ ମୋ ଦିଅନ୍ତି ବାସରେ। ପ୍ରାଣ ବାନ୍ଧବୀରେ, ପ୍ରାଣ ବାନ୍ଧବୀରେ, ଏବେ ଶୁଣ ମୋର ବାଣୀ। ବ୍ୟର୍ଥେ ରୋଦନ ବୃଥା ଛଳେ କିମ୍ବା କରୁଛ ନଜରେ। ଯେବଣ ପୁତ୍ର ସଖୀ ଗୋ, ଯେବଣ ପୁତ୍ର ସଖୀ ଗୋ, ଗର୍ଭେ କରିଥିଲ ଜାତ, ସେ ପୁତ୍ର ଯୋଗୁ ମୋର ମରଣ ନିହତରେ ସୁନ୍ଦରୀ। ପିତି ବଛଲା, କଣ ମୋ କଥା ଶୁଣିବ ନାହିଁ? ଆଗୋ ସ୍ତ୍ରୀମାନଙ୍କର ଧର୍ମରେ, ଏ ସ୍ତ୍ରୀମାନଙ୍କର ଧର୍ମ ସ୍ୱାମୀ ସେବା ମୂଳ, ପତିର ବିନୁ ଆବର ବ୍ୟର୍ଥ ସକଳ। ଶୁଣୁଛ ନା? ପ୍ରାଣବଲ୍ଲଭୀ, ଆଗ ମୁଁ ଥିଲେ ତୁମ କୋଳେ କେତେ କେତେ ଜାତ ହୋଇବେ ପ୍ରାଣବଲ୍ଲଭୀ ପୁତ୍ର। ଏ ଛାର ପ୍ରହ୍ଲାଦ ଲାଗି, ଏ ଛାର ପ୍ରହ୍ଲାଦ ଲାଗି ତୁମେ କାହିଁକି ରୋଦନ କରୁଛ ରଙ୍ଗଦେବୀ ମଣି? କଣ ମୋ କଥା ଶୁଣିବ ନାହିଁ? ଆଗୋ ପିତା ମାତା, ପିତା ମାତା ଭ୍ରାତା ଯେ ତନୟ ଦୁହିତା, ମାତୁଳଙ୍କୁ ଆଦି କରି ଗୋ ଏ ବାନ୍ଧବ ଖୁଡ଼ୁତା। ହେମାଙ୍ଗି ଆଗ ସକଳ ସମ୍ପଦ ଗୋଟିକ ଏ ମିଳିବ ସମତୁଲେ, ଏକମାତ୍ର ସ୍ୱାମୀ ତୁମ୍ଭ ନିଧନ ହୋଇଲେ ରେ। ମହାମନ୍ତ୍ରୀ।
ମହାରାଜ।
ପିତା ମାତା ଭ୍ରାତା ତନୟ ଦୁହିତା।
ତନୟ ଦୁହିତା।
ବେଦ ମନ୍ତ୍ରକୁ ଆଜି କରି ଯେ ବାନ୍ଧବ ହୃଦ।
ଆଚ୍ଛା।
ସକଳ ସକଳ ସମ୍ପଦ ଗତି ସବୁ ମିଳିବ ସମତୁଲି।
ଠିକ।
ଏକମାତ୍ର ଗୃହସ୍ଥ ନିଧନ ହୋଇଲେ, କିନ୍ତୁ ପିତା ମାତା ଭ୍ରାତା ଆଦି ବନ୍ଧୁ ଆଦି କରି ସମସ୍ତେ ମିଳିବେ, କିନ୍ତୁ ସ୍ୱାମୀ ଚାଲିଗଲେ କଣ ୟାକୁ ଏକ ସମୟ ମିଳିବ?
ନା।
ଏ ଛାର କଥା ଲାଗି କାନ୍ଦୁଛନ୍ତି ରାଣୀଆ?
ଠିକ।
ମୁଁ ମଲେ କଣ ୟାକୁ ଏକ ସମୟ ମିଳିବ? ମିଳିବ ସୁନ୍ଦରୀ? ଆହା ପ୍ରାଣବଲ୍ଲଭୀ, ଇଏ ଧନ ଜନ ଯୌବନ ସବୁ ଚିରସ୍ଥାୟୀ ନୁହେଁ। ସବୁ ବୋଲିବେ ମର ମର, ଯିବା ବେଳେ କେ ନୁହେଁ କାହାର ଜାଣିଛ? ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବେ ତାହେଲେ ବି ସର୍ବେ ମୋର ହିଁ। ଆହା, କେହି ରହି ନାହିଁ, କେହି ରହିବେ ନାହିଁ ଏହି ରଣରଙ୍ଗ ଭୂମି ତଳେ। ସବୁ ନିଜ ନିଜ ଅଭିନୟ ସାରି ବାହୁଡ଼ିବ କାଳ ବେଳେ। ସବୁ ଏ ସବୁ ଅଭିନୟ, କିଏ କାହାର ନାହିଁ। ହଁ, ଶାସ୍ତ୍ର ଲେଖାଛି ପରା, ଜଗତର ରହସ୍ୟ ସିନା ଏହି ମାୟା ଲୀଳା, କେ ନୁହେଁ କାହାର, କେ ନୁହେଁ କେ କାହାର ପିତାମାତା, କେ କାହାର ବଳା। ପିତାମାତା ଜନ୍ମ ଦେବେ କିନ୍ତୁ କର୍ମ ଦେଇନାହାନ୍ତି ହେଲା। ସୁନ୍ଦରୀ, କିନ୍ତୁ ମୁଁ ଥିଲେ ତୁମ କୋଳେ କେତେ କେତେ ପୁତ୍ର ଜାତ ହୋଇବେ। ପ୍ରାଣ ବଲ୍ଲଭୀ, ଛାଡ଼ ପ୍ରହ୍ଲାଦ ଲାଗି ତୁମେ କାହିଁକି କ୍ରନ୍ଦନ କରୁଛ, ଚିନ୍ତା କରୁଛ? ଯାବତ ଜଗତ ଜାକରେ, ଯାବତ ଯାବତ ଜଗତ ଜାଗରେ ହୁଅଇଟି ହତ, ବେଦ ବିହୁନ ବ୍ରାହ୍ମଣ ଅଟଇ ଯେମନ୍ତ। ପ୍ରାଣବଲ୍ଲଭୀ, ଆଉ ଏକ କଥା, ଯାବତ ଜଗତ ଯାକ ହୋଇଟି ଅଥ, ବେଦ ବିହୁନେ ବ୍ରାହ୍ମଣ ଅଟଇ ମନ୍ଦ। ଯେପରି ବେଦ ନଥିଲେ ବ୍ରାହ୍ମଣ ମାନଙ୍କର କିଛି ମୂଲ୍ୟ ନାହିଁ, ସେହିପରି ସ୍ତ୍ରୀଙ୍କ ପାଖରେ ସ୍ୱାମୀ ନଥିଲେ ସ୍ତ୍ରୀଙ୍କର କିଛି ମୂଲ୍ୟ ନାହିଁ ସୁନ୍ଦରୀ। ଏଣୁକରି ପ୍ରହ୍ଲାଦ ଲାଗି ତୁମ୍ଭେ କୌଣସି ପ୍ରକାର ଚିନ୍ତା କର ନାହିଁ ରାଣୀ। ଆଗୋ ସେ ମତି ହୋଇ କରି ଗୋ ହେ ନାଶ ଯାନ୍ତି ସ୍ତ୍ରୀ, ସ୍ୱାମୀ ଅନ୍ତେ ଯେବେ ସେ ହୋ ଥାନ୍ତି ଦେହ ଧରି ରେ। ଆ ଆ ଆ ଆ
ନକ୍ଷତ୍ରଭୂଷଣं ଚନ୍ଦ୍ର ନାରୀଣं ଭୂଷଣं ପତି।
ପ୍ରାଣବଲ୍ଲଭୀ।
ଜଗତଭୂଷଣं ରାଜା ବିଦ୍ୟା ଜଗତ ଭୂଷଣ। ଆ ଆ ଆ ଆ ଆ ଆ ନା ଆ ହରେ ହେ ହେ ଆ।
ସଖୀରେ ମନ ବିଚାର ନ କର, ସ୍ୱାମୀ ସ୍ନେହ ଛାଡ଼ି ସଖୀ ଗୋ ଛାର ପ୍ରହ୍ଲାଦ ପାଇଁ ଚିନ୍ତା କର। ମୋ ଯେ ଥିଲେ ସୁନ୍ଦରୀ ରେ ତୁମ୍ଭ ଗଳେ କେତେ କେତେ ପୁତ୍ର ହୋଇ ବେଟି ଜାତ, ସେ ପୁତ୍ର ଯୋଗୁ ମୋର ଏ ଛାର କଥାକୁ ସଖୀ ଗୋ ମନେ କରୁଛ ଚିନ୍ତିତରେ। ପ୍ରାଣବଲ୍ଲଭୀ ହେମାଙ୍ଗୀ ଶାନ୍ତ ହୃଦୟା କଣ ମୋ କଥା ଶୁଣିବ ନାହିଁ? ଶୁଣ ରେ, ଶୁଣ ରେ ପ୍ରିୟ ସଖୀ ରେ, ଏବେ ତୁ ମନେ ନ କର ସଜନା। ଆମର ଛନ୍ଦି ସଖୀ ଗୋ ଚାରି ବାଳ ସିନା, ସିଂହ ଶିବ ଅନୁରାଧ ଆମର ଭାସ୍କର, ଏ ପ୍ରହ୍ଲାଦ ମଲେ ଅଛନ୍ତି ଆମର ଆଉ ଚାରି ଗୋଟି ବାଳରେ ସୁନ୍ଦରୀ। ହା ହା ହା।